Good evening, good evening to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲ ଭାବେ ଥିବେ। ଓକେ, ସୋ ଦେଖନ୍ତୁ, ସ୍ୟାଲେରୀ ମୁଁ କହିଥିଲି ଯେମିତିକି ସ୍ୟାଲେରୀ ବିଷୟରେ ମୁଁ ଏକ୍ସପ୍ଲେନ୍ କରିବି। ଓକେ, କି ତ ଏଠି ଦେଖନ୍ତୁ, ରେଞ୍ଜ ଲେଖା ହେଇଛି ଗୋଟେ ତ ଫାର୍ଷ୍ଟ। ଓକେ, ତ ରେଞ୍ଜରେ କ'ଣ କ'ଣ ଲେଖା ହେଇଛି? ଆପଣଙ୍କର ଯେମିତି ଯେମିତି ପ୍ରମୋସନ ହେଇ ଚାଲୁଥିବ, ସେମିତି ସେମିତି ଆପଣଙ୍କର ସ୍ୟାଲେରୀ ବି ଇନକ୍ରିଜ୍ ହେବ। ତ ଇନକ୍ରିଜ୍ ହଉ ହଉ ମ୍ୟାକ୍ସିମମ୍ ଆପଣଙ୍କର ସ୍ୟାଲେରୀ ଏତେ ହେଇଯିବ। ଓକେ, ବୁଝିପାରୁଛନ୍ତି କି? ₹1,12,400 maximum ଏତେ ଯାଇ ଆପଣଙ୍କର ସ୍ୟାଲେରୀ ଆପଣଙ୍କର କ୍ୟାଡରରେ ଇନକ୍ରିଜ୍ ହେବ, definitely after promotion. But from starting ଏବେଠୁ ଆପଣ କେତେ ସ୍ୟାଲେରୀ ପାଇବେ? ତ ଦେଖନ୍ତୁ, ଯୋଉ ବେସିକ୍ ଯୋଉ ଗ୍ରେଡ୍ ପେ ଅଛି ଆମର, ଓକେ, ସେଇଟା କେତେ ଅଛି? ବେସିକ୍ ସ୍ୟାଲେରୀଟା ଏଠି ଲେଖା ହେଇଛି ଦେଖନ୍ତୁ, ₹35,400। ତ ଏତିକି ହିଁ ଅଛି। ମୁଁ ଆପଣଙ୍କୁ ସ୍ୟାଲେରୀ ସ୍ଲିପ୍ ଦେଖେଇ ଦଉଛି। ମୁଁ ଯେମିତି କହିଥିଲି ସ୍ୟାଲେରୀ ସ୍ଲିପ୍ ମୁଁ ଦେଖେଇବି। One of my friend Bhavani Shankar, okay, ଇଏ from Water Resource Department, WRD। ତ ଇଏ 2019 ଥ୍ରୁରୁ ସିଲେକ୍ସନ୍ ହେଇଥିଲା ଆଙ୍କର। ଓକେ, ସିଲେକ୍ସନ୍ ହେଇଥିଲା। ଏବେ ଦେଖନ୍ତୁ, ଆଙ୍କର ସ୍ୟାଲେରୀ ସ୍ଲିପ୍ଟା ଦେଖନ୍ତୁ। ଇଏ ଏବେ ଅଛନ୍ତି, ଇଏ ଲାଷ୍ଟ ରିସେଣ୍ଟ ମନ୍ଥ ଅକ୍ଟୋବରର। ଓକେ, ଅକ୍ଟୋବରର ଇଏ ସ୍ୟାଲେରୀ ସ୍ଲିପ୍ଟା। ଏବେ ଯୋଉ ଆଙ୍କର ସ୍ୟାଲେରୀ ଅଛି, ଯୋଉ ଆଙ୍କେ ଏବେ ପାଉଛନ୍ତି, ଏକ୍ଜାକ୍ଟଲି ଯୋଉ ସ୍ୟାଲେରୀ ଏବେ ଆଙ୍କେ ଏକ୍ଜାକ୍ଟଲି ପାଉଛନ୍ତି, ଓକେ, ସେ exact salary you are going to get from starting. ଆଙ୍କେ ଯେତେବେଳେ ଜଏନ୍ କରିଥିଲେ, ସେତେବେଳେ ଇନ୍ ହ୍ୟାଣ୍ଡ କମ୍ ଆସୁଥିଲା ଆଙ୍କୁ। ଓକେ, ପାଖାପାଖି 39 ରୁ 40 ଆସୁଥିଲା। ଏବେ ବଢ଼ି କରି ଟିକେ କିଛି ବଢ଼ି ଯାଇଛି, ବୁଝିପାରୁଛନ୍ତି? ଏବେ ବଢ଼ି ମାନେ ସେ ବେଶୀ ନାହିଁ, 2500-2600 ଟଙ୍କା ଏବେ ବଢ଼ିଛି, ବଟ୍ ତା ପୂର୍ବରୁ କମ୍ ଥିଲା। ତ ଏବେ ଯୋଉ ଏକ୍ଜାକ୍ଟ ସାଲାରୀ ଆଙ୍କେ ପାଉଛନ୍ତି, from starting only you will get that amount. ଆଉ ସେ ଆମାଉଣ୍ଟ କେତେ? ଯୋଉ ବେସିକ୍ ପେ ରହୁଛି ଆମର, ବେସିକ୍ ପେ କେତେ ଥିଲା? 35,400 rupees। ଆଇରେ ତାପରେ ଡିଅରନେସ୍ ଆଲାଉନ୍ସ ଆଡ୍ ହେଇଯିବ, HRA add ହେଇଯିବ, ଇଏ ସବୁ ଆଡ୍ ହେଇଯିବ। ତାପରେ କିଛି କିଛି ଡିଡକ୍ସନ୍ସ ହେବ। ଡିଡକ୍ସନ୍ସ କ'ଣ? ବେସିକଲି ଦୁଇ ଟାଇପର ଡିଡକ୍ସନ। ସେ ଆପଣଙ୍କର PF ଟା ସେଟା ତ କଟିବ, provident fund, okay, provident fund ସେଟା କଟିବ। ତାପରେ ଗୋଟେ ଡିଡକ୍ସନ ହଉଛି ପି ଟ୍ୟାକ୍ସ। ଏଠି ଲେଖା ହେଇଛି ଦେଖନ୍ତୁ। अब ସେତେ ଭିଜିବିଲିଟି କ୍ଲିୟର ନାହିଁ, ଏମିତି ହିଁ ଡାଉନଲୋଡ ହେଲା। ଓକେ, ସେ ଡାଉନଲୋଡ କରି ପଠେଇଲେ ମତେ। ତ ଗୋଟେ ଡିଡକ୍ସନ ହଉଛି ପି ଟ୍ୟାକ୍ସ। ପି ଟ୍ୟାକ୍ସ ମାନେ କ'ଣ ହଉଛି? ପି ଟ୍ୟାକ୍ସ ମାନେ ପ୍ରଫେସନାଲ ଟ୍ୟାକ୍ସ। ଓକେ, ଯୋଉ ଆପଣ କାମ କରୁଛନ୍ତି, ପ୍ରଫେସନାଲ ଟ୍ୟାକ୍ସ ଏ ବହୁତ କମ ପଇସା। P tax, professional tax is around ₹200, ଏତିକି ହିଁ ଡିଡକ୍ଟ ହେବ। ଓକେ, ତାପରେ PF ଟା କଟିବ। PF ଟା ଟିକେ ବଡ଼ ଆମାଉଣ୍ଟ ରହୁଛି, PF କଟିବ। ତାପରେ ଆଉ ଗୋଟେ ଜିନିଷ ହଉଛି ଇନ୍ସୁରାନ୍ସଟା। ଓକେ, GIS ଗୋଟେ ଡିଡକ୍ସନ ହଉଛି, GIS ଗୋଟେ କଟିବ। ଏଇଟା କ'ଣ? ଏଇଟା ଇନ୍ସୁରାନ୍ସଟା। ଏଇଟା ପାଖାପାଖି ଆପଣଙ୍କର GIS ଦେଖିବାକୁ ପଡ଼ିବ କେତେ। ଆଙ୍କ ମାନଙ୍କର ପାଖାପାଖି 20,000 କଟିବାର ଥିଲା, 20,000। ତ ଇଏ 20,000 ମାନେ ଗୋଟେ ସହିତ କଟିଯିବନି, ଇଏ 20,000 ମାନେ ମନ୍ଥଲି କଟିବ। ଯେମିତିକି ଇଏ ମୋ ଫ୍ରେଣ୍ଡର ଯୋଉ GIS କଟୁଛି, ଇଏ କଟୁଛି 2000 ଟଙ୍କା ପର ମନ୍ଥ। ତ ଏବେ ତ କଟୁଛି ତାଙ୍କର 2000 ଟଙ୍କା ପର ମନ୍ଥ। ତ ଇଏ 2000 କଟି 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 ଯେତେ ଯାଏଁ 20,000 ଯାଏଁ ହେଇଯିବ, ତାପରେ କଟିବନି। ତ ଇଏ ଡିଡକ୍ସନ ସରିଯିବ, ତ ଏଇଟା ଆପଣଙ୍କର ସ୍ୟାଲେରୀରେ ଆଡ୍ ହେଇଯିବ। ତ ଇନ୍ ହ୍ୟାଣ୍ଡ ଯୋଉ ଆପଣ ପାଇବେ, ତ ତାହିଁରେ ଏଇଟା ବି ଆଡ୍ ହେଇଯାଉଥିବ। GIS କ'ଣ ପାଇଁ? GIS deduction ସରିଲା। GIS ମାନେ Group Insurance Scheme. Okay, group insurance scheme. Group insurance scheme ମାନେ ଆଇରେ କ'ଣ ହଉଛି? ବେସିକଲି ଯୋଉ କଭରେଜ ରହୁଛି, ଲାଇଫ ଇନ୍ସୁରାନ୍ସ କଭରେଜ ରହୁଛି। For example, if you are on duty ଆଉ କିଛି ଦୁର୍ଘଟଣା, ଆକ୍ସିଡେଣ୍ଟ ଯୋଗୁଁ କିଛି ହେଇଗଲା, ଓକେ, ମାନେ ଏମିତି ତ ଖୈର ସେଇଟା ରିଆଲିଟି, ଓକେ, ଲାଇଫର। ବଟ୍ ଯଦି ଇନ୍ ସର୍ଭିସ ଅନ୍ ଡ୍ୟୁଟି କିଛି ହେଇଯାଉଛି, then you will get a coverage. ଏବେ ତ ପ୍ରୋଭିଜନ ଅଛି କି 10 ଲାଖ ଯାଏ। ଆପଣଙ୍କର କେତେ ଥିବ, ଓକେ, ସେ ଆକର୍ଡିଂ ସେ GIS decide କରାଯିବ ଆଉ ସେ ଆକର୍ଡିଂ ସେ ପଇସା ଡିଡକ୍ଟ ହେବ। ବୁଝିପାରୁଛନ୍ତି କି? ତ ଆମ ଭାଇ ଯୋଉ ଇନ୍ ହ୍ୟାଣ୍ଡ ସାଲାରୀ ପାଉଛନ୍ତି, that is around 44,000. Okay, ଆଙ୍କର ଗ୍ରସ୍ ସାଲାରୀ ହେଲା, ଗ୍ରସ୍ ସାଲାରୀ ହେଉଛି ପାଖାପାଖି 51,000। ଠିକ ଅଛି। ତାହେଲେ ଇଏ ସବୁ ଡିଡକ୍ସନ କରିଲା ପରେ, ମାନେ କୋଉଟା ଡିଡକ୍ସନ? ଗୋଟେ ପ୍ରୋଭିଡେଣ୍ଟ ଫଣ୍ଡ ପାଇଁ, ଠିକ ଅଛି, PF ର, ତାପରେ ସେ ପ୍ରଫେସନାଲ ଟ୍ୟାକ୍ସ ଗୋଟେ, ତାପରେ ଇନ୍ସୁରାନ୍ସ ର, ଏ ସବୁ ଡିଡକ୍ସନ କରିଲା ପରେ ଯୋଉ ସ୍ୟାଲେରୀ ରହିବ, ଗ୍ରସ୍ ସ୍ୟାଲେରୀରୁ ଇଏ ସବୁ ଡିଡକ୍ସନ ହେଇଯିବ। ତାପରେ ଯୋଉ ସ୍ୟାଲେରୀ ଆପଣଙ୍କର ରହିଲା, ବାସ୍। ଗ୍ରସ୍ ସ୍ୟାଲେରୀରେ କ'ଣ କ'ଣ ଆଡ୍ ହଉଛି ଦେଖନ୍ତୁ। ବହୁତ ଗୁଡାକ ଏମିତି ଜିନିଷ ଯାକ ଅଛି ଯୋଉ ଗ୍ରସ୍ ସ୍ୟାଲେରୀରେ ଆଡ୍ ହୁଏ ବେସିକଲି। ଓକେ, ଯେମିତି House rent allowance, HRA, ସେଟା ଆଡ୍ ହେବ। ଡିଅରନେସ୍ ଆଲାଉନ୍ସ ସେଟା ଆଡ୍ ହେବ। ଡିଅରନେସ୍ ଆଲାଉନ୍ସ ଯେମିତି ଯୋଉ ପ୍ରାଇଭେଟ କମ୍ପାନୀ ଏସବୁରେ ଦିୱାଲି ବୋନସ୍, ଇଏ ବୋନସ୍, ସେ ବୋନସ୍, ଏସବୁ ଦଉଛନ୍ତି କି, ତ ସେ ଟାଇପ୍ ହିଁ ଇଏ ଜିନିଷଟା। ଓକେ, ଯୋଉ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ କରୁନି, ଗଭର୍ଣ୍ଣମେଣ୍ଟ ଡିଅରନେସ୍ ଆଲାଉନ୍ସ ଥ୍ରୁରୁ ପ୍ରୋଭାଇଡ କରୁଛି। ଓକେ, ତ ସେ ସବୁ ଜିନିଷ ଆଡ୍ ହେବ। ଆପଣଙ୍କର କାହିଁରେ ଆଡ୍ ହେବ? ଇଏ ଯୋଉ ବେସିକ୍ ପେ ଅଛି ଆଇରେ ଆଡ୍ ହେବ। ଇଏ ଯୋଉ ବେସିକ୍ ପେ ଅଛି ଆଇରେ ଆଡ୍ ହେବ ସେ ସବୁ ଆଲାଉନ୍ସ ଗୁଡାକ, ଯେମିତି ଇଏ ଡିଅରନେସ୍ ଆଲାଉନ୍ସଟା ହେଇଗଲା, ଏଇଟା ଆଡ୍ ହେଇଯିବ। ଓକେ, ତାପରେ HRA ଟା ଆଡ୍ ହେଇଯିବ। ଇଏ ସବୁ ଆଡ୍ ହେଲା ପରେ ଯୋଉ ଗ୍ରସ୍ ସାଲାରୀ ହେବ, ଗ୍ରସ୍ ସାଲାରୀରୁ ଡିଡକ୍ସନ ହେବ। ଡିଡକ୍ସନ ହେଲା ପରେ ଯୋଉ ସାଲାରୀଟା ରହିବ, ସେ ସାଲାରୀଟା ଆପଣଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେଇଯାଉଥିବ ପର ମନ୍ଥ। ଓକେ, ବୁଝିପାରୁଛନ୍ତି କି? ଏ ଅକ୍ଟୋବର, ଜଷ୍ଟ ରିସେଣ୍ଟ ଅକ୍ଟୋବର ସାଲାରୀ ସ୍ଲିପଟା। So finally how much? So finally how much is this particular salary? ଯୋଉ ଆଇରେ ସାଲାରୀ ଲେଖା ହେଇଛି ଦେଖନ୍ତୁ, 44,360 rupees ଏତିକି। ଠିକ ଅଛି। ସୋ ଆପଣଙ୍କର ଆଉ କିଛି ହେଇପାରେ, ମାନେ 400 500 ଭେରି କରିପାରେ, it may, but in and around this much you are going to get from starting. But ଆପଣଙ୍କର ଯୋଉ ସିନିୟର ମାନେ ଜଏନ୍ କରିଥିଲେ, ତାଙ୍କର ମାନେ ଇଏ ସାଲାରୀ ନଥିଲା। ଏବେ ସବୁ ଜିନିଷ ଇନକ୍ରିଜ ହେଇଛି, ତାଙ୍କେ କମ ପାଉଥିଲେ। ତାଙ୍କେ ବେସିକଲି ଯୋଉ ଷ୍ଟାର୍ଟିଂରୁ ପାଇଥିଲେ, ଷ୍ଟାର୍ଟିଂ 40-41,000 ପାଖାପାଖି ସାଲାରୀ ପାଉଥିଲେ। ଏବେ ସବୁ ଇନକ୍ରିଜ ହେଇକରି ଇନ୍ ହ୍ୟାଣ୍ଡ ଏତିକି ପାଉଛନ୍ତି। Getting the point? ଆଉ ଯଦି କିଛି କଭରେଜ ଆପଣ ନଉଛନ୍ତି ଏଡିସନାଲ, ତ ସେଇ ହିସାବରେ ଡିଡକ୍ସନ୍ସ ହେବ, ସେଇ ହିସାବରେ ଡିଡକ୍ସନ୍ସ ହେବ। ଓକେ, ତ ସେଇ time it depends on your means what are you taking. ଆଉ ଯଦି ଟ୍ରାଭେଲ ଆଲାଉନ୍ସ ଏ ସବୁ ଜିନିଷ ବି ଯଦି ଆଡ୍ ହେଇଗଲା କୋ ମନ୍ଥରେ, ତ ସାଲାରୀ ଆଉ ଥରେ ଚେଞ୍ଜ ହେଇପାରେ। ମାନେ ଫର ଏକ୍ସାମ୍ପଲ ଆପଣ ଡ୍ୟୁଟିରେ ଥିଲେ, ବଟ୍ ଆପଣ ଡ୍ୟୁଟିରେ ଥିଲା ବେଳକୁ ଆପଣଙ୍କୁ କୋଉ ଜାଗାକୁ ମାନେ ପଠେଇଲେ, ତ ସେଇଟା TA ରେ ଆଡ୍ ହେବ ନା, ତ ସେ ସବୁ ଜିନିଷ ସାଲାରୀରେ ଆଡ୍ ହେଇକରି ହିଁ ଆସିଯିବ। ବୁଝିପାରୁଛନ୍ତି କି? Okay, so but basic on an average ସେ TA ଫିଏ ଛାଡ଼ି ଦିଅ, ବେସିକଲି ସେତେ ଭିଜିଟିଂ ରହୁନି, but basic your salary is TA ରହୁଛି ବହୁତ ବାର୍କରେ, ଭାବା ଆଟମିକ ରିସର୍ଚ୍ଚ ସେଣ୍ଟର ବାର୍କ ଆଇରେ ବହୁତ ଅଛି। ତାପରେ ରେଲୱେ ରେ ଜଣକୁ ଫାଇଦା ହଉଛି, କାହାକୁ ବହୁତ ପଇସା ଯଦି କାହା ପାଖରେ ଅଛି, ଗୁଡ୍ସ ଗାର୍ଡ ପାଖରେ ଆଇରେ ବହୁତ ଫାଇଦା ହଉଛି। ଓକେ, ୱେଲ୍ ଛାଡ଼ ସେ ସବୁ। ଏଠି ତ ପାଖାପାଖି ଇଏ ରେଞ୍ଜରେ ଆପଣ ସାଲାରୀ ପାଇବେ। Okay, are you satisfied? Yes, but ଧୀରେ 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 ବଢି ଚାଲିବ। Okay, not to worry, starting ରେ ଏତିକି ପାଇବେ ମିନିମମ୍, ଧୀରେ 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 ବଢି ଚାଲିବ। ଯେମିତିକି ଏଠି ଦେଖିପାରୁଛନ୍ତି 1,12,400 rupees approximately, ଇଏ ରେଞ୍ଜ ଯାଇ ସାଲାରୀ ଆପଣଙ୍କର ଇନକ୍ରିଜ ହେବ ମ୍ୟାକ୍ସିମମ୍। ଓକେ, ପ୍ରମୋସନ ହଉ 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 ଧୀରେ ଧୀରେ ଇଏ ରେଞ୍ଜ ଯାଇ ଆପଣଙ୍କର ସାଲାରୀ ପହଞ୍ଚିଯିବ। Getting the point? ଏବେ ଦେଖନ୍ତୁ, for a junior engineer position ଲେଖା ହେଇଛି। ଏବେ for a junior engineer position ଆଇରେ ମାନେ କ'ଣ? ଦେଖନ୍ତୁ, ଆମକୁ ବହୁତ ସିଷ୍ଟମ ରହୁଛି। ଫର ଏକ୍ସାମ୍ପଲ କି ଜେଇ, ଏବେ ଆପଣ ଜେଇ ଅଛନ୍ତି, ତାପରେ କ'ଣ ହେବେ? ଏଇ ହେବେ ନା ନାହିଁ? ଏଇ ହେବେ। ଜେଇ ପରେ କ'ଣ ହେବେ? ଏଇ ହେବେ। ଏଇ ପରେ AEE ହେବେ, ଏମିତି ସେମିତି। ତ ଏଇର ସିଷ୍ଟମ ଆଉ ଥରେ ଅଲଗା, AEE ର ସିଷ୍ଟମ ଆଉ ଥରେ ଅଲଗା, ଏମିତି। Getting the point? ଏବେ ଯଦି ଆପଣଙ୍କର ପ୍ରମୋସନର ଟାଇମ ହେଇଗଲା, but you are not taking promotion, ଆପଣ ପ୍ରମୋସନ ନେଇନାହାନ୍ତି, ତ ସାଲାରୀ ତ ଇନକ୍ରିଜ ହେବ ନା। Okay, so as a JE your salary will be maximum. As a JE ଆପଣ କାମ କରିବାକୁ ଚାହୁଁଛନ୍ତି, ପ୍ରମୋସନ ଏକ୍ସେଟ୍ରା ଏସବୁ ନଉନାହାନ୍ତି, ତ ମ୍ୟାକ୍ସିମମ୍ ସେ ଲେଭେଲ ଯାଏ ଆପଣ ରିଚ୍ କରିପାରିବେ। ତାପରେ ଯଦି ଏଇ ଅଛି, AEE ଅଛି, ତ ଯଦି ପ୍ରମୋସନ ନଉଛନ୍ତି, then you will definitely you are going to get more benefits. Okay, so nice, all the best. Jai Hind, Jai Jagannath. Like the video, share it and recommend your juniors to subscribe our Concept Decoder technical channel. Thank you very much.